କଥା ଦେଇ କଥା ରଖିଲେ ବିଧାୟକ। ଲୋକଙ୍କର ନିମନ୍ତ୍ରଣ ରକ୍ଷା କରି ପାହାଡ଼ ଚଢ଼ି 10 କିଲୋମିଟର ଚାଲି ଚାଲି ଦୁର୍ଗମ ଇଲାକାରେ ପହଞ୍ଚି ଲୋକଙ୍କର ଦୁଃଖ ବୁଝିଲେ ବିଧାୟକ। ଦେଖିବା ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତର ଗୋପଦର ଗାଁରୁ ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତର ଦୁର୍ଗମ ଗାଁ ଗୋପଦର। ବିକାଶଠାରୁ ବହୁ ଦୂରରେ ଏହି ଗାଁ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ 10 କିଲୋମିଟର ପାହାଡ଼ ଚଢ଼ି ବହୁ କଷ୍ଟରେ ପହଞ୍ଚିଥିଲେ ଗାଁରେ। ସେଥିପାଇଁ ଆଦିବାସୀ ଲୋକଙ୍କ ଖୁସି କହିଲେ ନ ସରେ। ବିଧାୟକଙ୍କୁ ବନ୍ଦାପନା କରି ପାଛୋଟି ନେଇଥିଲେ। କୋହଭରା କଣ୍ଠରେ ଗୋଟି ଗୋଟି କରି ସମସ୍ତ ସମସ୍ୟା ବିଷୟରେ ଜଣାଇଥିଲେ। ବିଧାୟକ ଲୋକଙ୍କ ସମସ୍ୟା ବିଷୟ ଉପଲବ୍ଧ କରିବା ସହିତ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯାଇଥିଲୁ ଭଞ୍ଜନଗରକୁ, ତାଙ୍କ ଡକେଇଥିଲେ, ଆମେ ଯାଇଥିଲୁ। ସେଇଠିରେ ଆମେ ତାକୁ ଫୁଲମାଳ ଦେଇ, ସେଇ ସୋରିଷ ଶାଗ ଦେଇ ଆମେ ନିମନ୍ତ୍ରଣ କରିଥିଲୁ। ସେ କଥା ଦେଇଥିଲେ। ଆଜି ବିଧାୟକ ଗୋପଦରକୁ ପହଞ୍ଚିକି ସବୁ କଥା ଆମକୁ କହିଛନ୍ତି। ସବୁ ଜିନିଷ ପହଞ୍ଚେଇ ପାରିବୁ, ସରକାରର ଯେତିକି ଜିନିଷ ଆସିଲା ଆମେ ସବୁ ଜିନିଷ ପହଞ୍ଚେଇବାକୁ ରାଜି ଅଛୁ, ସବୁ କାମ କରିବୁ ବୋଲିକି କହିଲେ ବିଧାୟକ ମନ୍ତ୍ରୀ।
ନିମନ୍ତ୍ରଣ ଦେବା ଯୋଉ ଆଜି ବିଧାୟକ ଆମ କଷ୍ଟ ଦେଖି, ଆମ ଦୁଃଖ ଦେଖି ବିଧାୟକ ଆଜି ଜଙ୍ଗଲ ପାହାଡ଼ ଉଠି ଆସିଛି। ବିଧାୟକ ଆସିଲେ, କହିଲେ ଆଉ ଘର ଘର ପାଣି ଦେବୁ, ଆଉ ଘର ଦେବୁ, ଆଉ କୁଠ ଘର ଦେବୁ, ଆଉ ବିଜୁଳି ଆଲୁଅ ଦେବୁ, ରାସ୍ତା ଖୋଲିବୁ, ହଁ, ସବୁ ହବ ବୋଲି ଆଶା କରିକି ଅଛୁ।
କ'ଣ ପରେ ତମ ଗାଁରେ କୁଡ଼ା ସୁବିଧା ଅସୁବିଧା, ସରକାର ତ କୁଡ଼ା ମିଳୁନାହିଁ, ଏ ବଣ ଜଙ୍ଗଲରେ ରହିଲ, ଆଉ ତମକୁ ରାସ୍ତାଘାଟ କରିଦେବି, ଘର ବି ଦେବି, କୋଠ ଘର, ଘର ଘର ସେ ପାଣି ଦେବି, ସୋଲାର ବ୍ୟାଟେରୀ ବି ଘରେ ଆଲୋ କରିବା ପାଇଁ ଦେବି, ଆଉ ସେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଦେବି ବୋଲି କହିଲେ।
ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ସହିତ ଭଞ୍ଜନଗର ଭାରପ୍ରାପ୍ତ ବିଡିଓ, ପିଇଓ, ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ସେହି ଗାଁକୁ ଯାଇଥିଲେ। ଲୋକଙ୍କୁ ତୁରନ୍ତ ସୋଲାର ଲାଇଟ୍, ସୋଲାର ଯୋଗେ ଘର ଘରକୁ ପାନୀୟ ଜଳ, ଭତ୍ତା, ରାସନ ଓ ସୁଭଦ୍ରା ଯୋଜନା ଯୋଗାଇ ଦେବାକୁ ଅଧିକାରୀଙ୍କୁ କହିଥିଲେ। ଗୋପଦର ଗ୍ରାମବାସୀ ମାସେ ପୂର୍ବରୁ ବିଧାୟକଙ୍କୁ ଭେଟି ସୋରିଷ ଶାଗ ଦେଇ ଗାଁକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ସେହି କଥା ରଖି ବିଧାୟକ ପହଞ୍ଚିଥିଲେ ଗାଁରେ। ଏବେ ଲୋକ ବହୁତ ଖୁସି। ସମସ୍ତ ଅସୁବିଧା ଦୂର ହେବ ବୋଲି ଆଶା ରଖିଛନ୍ତି। ଗାଁରେ ଥିବା ବାପା ମା ଛେଉଣ୍ଡ ଦୁଇ ଝିଅ ପୂଜା ଲିଜାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବ୍ୟକ୍ତିଗତ ଭାବରେ 20,000 ଟଙ୍କା ସାହାଯ୍ୟ କରିଛନ୍ତି।
ଆଉ ତମେ କାହା ପାଖରେ ରହୁଛ?
ମୋ ବୋବା ବଡି ବଡ଼ ବାପା।
ତ ପାଠ ପଢ଼ିବାକୁ ଇଚ୍ଛା ନା?
ହୁଁ।
କ'ଣ କ'ଣ କରିବାକୁ ଇଚ୍ଛା?
ପାଠ ପଢ଼ିବାକୁ ଇଚ୍ଛା ଅଛି।
ତ କେମିତି ସ୍କୁଲ ଅଛି ଗାଁରେ?
ନାଇଁ।
ତାହେଲେ କେମିତି କିଏ କୋଉଠି ଯଦି ସରକାର ତମକୁ ପଢ଼େଇବ ବୋଲି କହିଲେ ପଢ଼ିବ?
ହୁଁ।
କ'ଣ ପଢ଼ିବ?
ପାଠ ବୋଲେ ପାଠ।
କିନ୍ତୁ ମାସେ ତଳେ ଗାଁ ଲୋକ ମୋତେ ଯାଇ ଘରେ ପହଞ୍ଚି ନିମନ୍ତ୍ରିତ କରିଥିଲେ ଯେ ଆଜ୍ଞା, ଆମେ ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ସରକାରଙ୍କର ମୌଳିକ ଅଧିକାରରୁ ଆମେ ବହୁତ ଦୂରରେ ଅଛୁ। ଅନ୍ତତଃ ଆପଣ ବିଧାୟକ ହିସାବରେ ଥରେ ଆମ ଗାଁକୁ ଆସନ୍ତୁ, ଆମେ କେଉଁଭଳି ଭାବେ ବଞ୍ଚୁଛୁ। ଏ ପରିପ୍ରେକ୍ଷୀରେ ଆଜି ବହୁତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଏ ଗାଁକୁ ପହଞ୍ଚିଛୁ ଏବଂ ନିଷ୍ପତ୍ତି ବି ନେଇଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଏ ଗାଁରେ ସୋଲାର ଲାଇଟ୍ର ବ୍ୟବସ୍ଥା, ଯାହା ଯାହା ସରକାରଙ୍କର ଅଧିକାର, ମୌଳିକ ଅଧିକାର ମାନେ ପାଇବା ପାଇଁ ଯୋଗ୍ୟ, ସବୁ ବ୍ୟବସ୍ଥା ତାଙ୍କ ଘର ପାଖରେ ପହଞ୍ଚାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛୁ।
ରାସ୍ତାଘାଟର ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ। ଦ୍ୱିତୀୟରେ ଅନ୍ୟ ଯାହା ମୌଳିକ ସୁବିଧା ତାଙ୍କ ପାଇଁ ବ୍ୟବସ୍ଥା ଅଛି, ସବୁଗୁଡ଼ା ତାଙ୍କ ପାଦ ତାଙ୍କ ଘର ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ରୂପେ ଆମେ ପଦକ୍ଷେପ ନେବୁ।
ଗପଦର ଗାଁ ଲୋକଙ୍କ କଥା ରଖି ଆଜି ଏହି ଉପାନ୍ତ ଇଲାକାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ପାଦ ପଡ଼ିଲା। ଏବେ ଗାଁ ଲୋକ ବହୁତ ଖୁସି ଆଉ ଆଶା ରଖିଛନ୍ତି ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ଭଞ୍ଜନଗର ଗପଦରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।